ଇନିସିଆଲି ଯେଉଁ ଡାଇରେକ୍ସନ୍ ଥିଲା, ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଗତି କରି ସେ ତାର ମାନେ ଆନ୍ଧ୍ର ଓଡ଼ିଶା ଉପକୂଳରେ ଟର୍ଣ୍ଣିଂ ନେବାର ଥିଲା। କିନ୍ତୁ କିଛି ଦୂର ଆପଣ ଯେଉଁ 7 ତାରିଖ ବା 8 ତାରିଖ ବେଳକୁ ସେ ଯେତେବେଳେ କିଛି ଦୂର ଆସିଲା, ସେ ପ୍ରଥମେ ପଶ୍ଚିମ ଉତ୍ତର ପଶ୍ଚିମ ଉତ୍ତର ପଶ୍ଚିମ ଗତି ରହିଥିଲା, ତାପରେ ତାର ପଶ୍ଚିମ ଉତ୍ତର ପଶ୍ଚିମ ଗତି ରହିଲା। ଗତି ରହିଲା, ୱିଣ୍ଡ ଫ୍ଲୋ ଯେଉଁଟା ବାୟୁମଣ୍ଡଳ ଉପରି ଭାଗ ଯାହାକୁ କହୁଛି ଷ୍ଟ୍ରଙ୍ଗ ଫ୍ଲୋ, ସେଟା ସେଠି ଟର୍ଣ୍ଣିଂ ନ ନେଇକରି ମାନେ ପ୍ରଥମେ ଉତ୍ତର ପଶ୍ଚିମ, ତାପରେ ପୁଣି ଉତ୍ତର ପୂର୍ବକୁ ଯିବ। ସେଠି ପୁରା ସିଧା ପଶ୍ଚିମ ଆଡ଼କୁ ତାର ମୁହଁ ରହିଲା। ପଶ୍ଚିମ ଆଡ଼କୁ ଗଲେ ଆନ୍ଧ୍ର ଉପକୂଳରୁ ସେ ଯେଉଁ ସିଷ୍ଟମ୍ ଫର୍ମ ହେଲା, ସେ ଆନ୍ଧ୍ର ଉପକୂଳ ତାକୁ ଠେଲି ନେଇଗଲା। ଆନ୍ଧ୍ର ଉପକୂଳ ଠେଲି ନେଲା ଫଳରେ ତା ଛଡ଼ା ଆପଣଙ୍କର ଯେଉଁ ୱିଣ୍ଡ ସିୟରଟା ବାୟୁମଣ୍ଡଳ ତଳ ଭାଗ ଯେଉଁଟା ମୁଁ କହୁଥିଲି 10-15 କିଲୋମିଟର ଥିଲା, ସେଟା ଆପଣଙ୍କର 35 କିଲୋମିଟର ବା 40 କିଲୋମିଟର ଉପରେ ରହିଲା ପର୍ ଆୱାର। ଯାହାଫଳରେ କି ଯେଉଁ ବାତ୍ୟାଟା ଯେଉଁ ସୃଷ୍ଟି ହେଉଛି, ତାକୁ ଗରମ ଦରକାର। ଗରମଟା କଣ୍ଟିନ୍ୟୁ କରିବା ପାଇଁ ଗୋଟେ ବାୟୁମଣ୍ଡଳକୁ ଉପରେ ଯେଉଁ ଘନୀଭୂତ ହେଉଛି ଜଳୀୟବାଷ୍ପଟା, ସେଠୁ ହିଟ୍ଟା ବାହାରୁଛି, ପ୍ରାକୃତିକ ଭାବରେ ଲାଟେଣ୍ଟ ହିଟ୍ କହୁଛନ୍ତି। ସେ ଲାଟେଣ୍ଟ ହିଟ୍ଟା ଯେଉଁ ଅଧିକ ପବନ ହେଲେ ଜାଦା ଏରିଆକୁ ଫେଲିଯିବ। ଜାଦା ଏରିଆକୁ ଫେଲିଗଲେ ସାଇକ୍ଲୋନ୍ ଆଉ ଅଧିକ ଘନୀଭୂତ ଷ୍ଟେଜ୍ ମେଣ୍ଟେନ୍ କରିପାରିବନି ଆଉ ଦୁର୍ବଳ ହେଇଯିବ। ଆଉ ସେ ଯେଉଁଟା ମୁଁ କହିଲି ଉପର ମୁଣ୍ଡରେ ରହିଲା, ଯେଉଁ ଆମର ପଶ୍ଚିମରୁ ପୂର୍ବରୁ ପଶ୍ଚିମକୁ ଯେଉଁ ୱିଣ୍ଡ ଫ୍ଲୋ ରହିଲା, ସିଧା ପଶ୍ଚିମ ଆଡ଼କୁ ଠେଲି ନେଇ ପଳେଇଲା ଆନ୍ଧ୍ର ଉପକୂଳକୁ। ଯାହାଫଳରେ କି ଆନ୍ଧ୍ର ଉପକୂଳ ଗଲା ପରେ ସେ ଆଉ ଟର୍ଣ୍ଣିଂ ନେବା ପାଇଁ ତାର ଆଉ ସେମିତି କୌଣସି ଫେଭରେବଲ୍ କଣ୍ଡିସନ୍ ପାଇଲାନି। ସେ ସେଇଠି ଟୁୱାର୍ଡ଼ସ୍ କର୍ଣ୍ଣାଟକ ଆଡ଼କୁ ଫ୍ଲୋ କରି ପଳେଇଲା। ଆଉ